ଜୟ ଜଗନ୍ନାଥ ସାଙ୍ଗମାନେ। ପାଣି ଟୋପେ ପିଇ ଦେଇକି ବାହାରି ପଡ଼ିଲୁ ଆମେ ମାର୍କେଟ। ମାର୍କେଟ ଯିବା ପୂର୍ବରୁ ତ ଆଗେ ଦେଖିବାକୁ ପଡ଼ିବ ନା, ଝରକା ଫରକା ଦେବାକୁ ପଡ଼ିବ, ଗ୍ୟାସ୍ ବନ୍ଦ ଅଛି କି ନାହିଁ, ଗ୍ୟାସ୍ରେ କାଳେ କ'ଣ ଜିନିଷପତ୍ର ଅଛି କି, ସବୁ ବନ୍ଦ ବାନ୍ଦ କରିକି ଆମେ ବାହାରିଲୁ। ଦେଖିବା, ସବୁ ରେଡ଼ି ରୁଡ଼ା ହେଇଗଲା, ବାହାରିଲୁ ଟିକେ ଷ୍ଟାଇଲ୍ ବଜାର ଯିବୁ ବୋଲି। ମାର୍କେଟ ଯାଇକି ଟିକେ ବୁଲି ଆସିବାକୁ ଇଚ୍ଛା ହେଲା ସନ୍ଧ୍ୟାବେଳୁ। ଘରେ କେତେ ବା ବସିବୁ, ବିରକ୍ତିଆ ଲାଗିଲା। ଆସିକି ଆମେ ପହଞ୍ଚିଗଲୁ ଏଇଠି ଷ୍ଟାଇଲ୍ ବଜାରରେ। ଦୋକାନ ବନ୍ଦ, କାରଣ ଗୁରୁବାର ନବରଙ୍ଗପୁରର ସବୁ ବନ୍ଦ। ଗାଈ ମାତା ଆସିଛନ୍ତି ଏଇଠି ଷ୍ଟାଇଲ୍ ବଜାରରେ, ଆଉ କେହି ଲୋକ ନାହାନ୍ତି। ଦେଖନ୍ତୁ, ଷ୍ଟାଇଲ୍ ବଜାର ପୁରା ଫାଙ୍କା, ଖାଲି 5 6ଟା ଲୋକ ଥିବେ, ନହେଲେ ସବୁ ବନ୍ଦ। ଦେଖନ୍ତୁ, କ'ଣ କରିବୁ ଯେ, ଏତେ ଲୋକ ବାକ କେହି ନାହାନ୍ତି, କିଛି ନାହିଁ। ଫାଙ୍କାରେ ଫାଙ୍କାରେ ମାର୍କେଟିଂ ଟିକେ କରିଦେଲୁ ଆଉ, କାରଣ ଗୁରୁବାର ଦିନ ନବରଙ୍ଗପୁର ବାଲା କହିବେ, ଆମେ ଯଦି ବେପାର କରିବୁ ଆମର ଲକ୍ଷ୍ମୀ ପଳେଇବେ, ଆମେ କାହାଠୁ ଜିନିଷ ଆଣିବୁନି କି କାହାକୁ ବି ଦେବୁନି। ତେଣୁ ସେଇଥିପାଇଁ ତାଙ୍କର ଗୁରୁବାରଟା ଦୋକାନ ବଜାର ବନ୍ଦ ପୁରା। ଏବେ ଏଣିକି ଗୋଟେ ଗୋଟେ ଦୋକାନ ଯାହା ଖୋଲୁଛି, ନହେଲେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ସବୁ ଦୋକାନ ବାଡ଼ି ବନ୍ଦ ଥାଏ। ଗୁରୁବାର ଦିନ କେହି ବି ଫିଟାନ୍ତିନି। ଏଠି ତା ପାଣି ବୋଟଲ ଦେଖିଲି, କାରଣ ଆଜିକାଲି ଆଉ ପ୍ଲାଷ୍ଟିକରେ ପାଣି ବୋଟଲ ନେବା ହେଉନି ନା, ସ୍କୁଲରେ ସବୁ ବାରଣ କରୁଛନ୍ତି, ସେଇଥିପାଇଁ ଷ୍ଟିଲ୍ ଗୋଟେ ଦେଖିଲି। ତାପରେ ସିଏ ତାର ଧରିକି ଗୋଟେ ଖେଳନା, ମାମା ଏଇଟା ନେବା, ମାମା ସେଇଟା ନେବା, ମାମା ସେଇଟା ନେବା, ସିଏ ତାର କହୁଥାଏ। ତାପରେ ମୁଁ ଆସିଲି ଟିକେ କେଶୁ ଲାଗି ଗୋଟେ ସର୍ଟସ୍ ନେବି ବୋଲି, କାରଣ ତା ସର୍ଟସ୍ ଆଉ ନାହିଁ। ଏଇଠି ଦେଖିକି ଆସିଲୁ ଭାରି ଆମେ ଜିନିଷ ଧରିକି। ଏଇଠି ଖେଳନା, ଖାଲି ଖେଳନା ଉପରେ ଖେଳନା ଖାଲି ତାର ହେଉଛି। ଏଇଠି ବିଲ୍ କରିଦେଲୁ ଟିକେ। ବିଲ୍ କରିଦେଇକି ତାପରେ ଆମେ ଷ୍ଟାଇଲ୍ ବଜାରରୁ ପଳେଇ ଆସିଲୁ। କ'ଣ କ'ଣ ଆଣିଲି ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗେ।